ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ସିଂହ ରାଶି 2023ରୁ 2030 କିପରି ରହିବ? କ'ଣ ରହିଛି ଆପଣଙ୍କ ପାଇଁ ସ୍ଥିତି? ଶନିଦେବ କ'ଣ ଫଳ ପ୍ରଦାନ କରିବେ? ଏ ବର୍ଷରେ ଆପଣଙ୍କର ଭାଗ୍ୟ କିପରି ଉଦୟ ହେବ? କେଉଁ ଏଜ୍ରେ ଆପଣଙ୍କ ଭାଗ୍ୟ ଉଦୟ ହେବ? କେଉଁ ମସିହାରେ ଶନିଦେବଙ୍କର କୃପା ଆପଣଙ୍କ ରାଶି ଉପରେ ବର୍ଷିବ? ତା ସହିତ ଯଦି କହିବା, ସବୁକିଛି ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବୁ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ସିଂହ ରାଶି ଯଦି କହିବା ତ ସିଂହ ରାଶି ରାଶି ଚକ୍ରର ପଞ୍ଚମ ରାଶି ଅଟେ ସିଂହ ରାଶି। ଏବଂ ଯଦି କହିବା ତ ସିଂହ ରାଶିର ଅଧିପତି ହେଉଛନ୍ତି ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ, ଯେଉଁଟାକି ପ୍ରତ୍ୟେକ ଦିନ ଆମେ ତାଙ୍କୁ ଦେଖିଥାଉ। କିନ୍ତୁ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ ଆମେ କରିଥାଉ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ମଧ୍ୟ ଆମେ ଅର୍ପଣ କରିଥାଉ। ସୂର୍ଯ୍ୟଗ୍ରହ ମଜବୁତ ହୁଅନ୍ତି ଆଉ ସୂର୍ଯ୍ୟ ହିଁ ଅଟନ୍ତି ମାନ ସମ୍ମାନ, ପିତାଙ୍କ ସହ ସମ୍ପର୍କ ଭଲ ରଖିବାର କାରକ ତତ୍ତ୍ୱ ଅଟନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର କାରକ ତତ୍ତ୍ୱ, କ୍ୟାରିୟରରେ କାରକ ତତ୍ତ୍ୱ ମଧ୍ୟ ଅଟନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଯେହେତୁ ସିଂହ ରାଶିର ମାଲିକ, ତ ସିଂହ ରାଶି ବ୍ୟକ୍ତିବିଶେଷମାନେ ବହୁତ ମଜବୁତ ଅଟନ୍ତି। ସିଂହ ରାଶି ବ୍ୟକ୍ତିବିଶେଷ ବହୁତ ହି ଭାଗ୍ୟବାନ ମଧ୍ୟ ଥାଆନ୍ତି। ଏହା ଅନେକ ପ୍ରକାରରେ ସତ୍ୟ ଅଟେ। ଏମାନେ ସ୍ଥିର ସ୍ୱଭାବର ବ୍ୟକ୍ତି ଅଟନ୍ତି। ଗୋଟେ ଜାଗାରେ ରହିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଅର୍ଥାତ୍ ଯଦି ଗୋଟେ ଜାଗାରେ ଏମାନେ କାର୍ଯ୍ୟ କରୁଥାନ୍ତି, ତ ତାଙ୍କୁ ଯଦି ସେ ଜାଗା ଚାହୁଁଥିବା ଅନୁସାରେ ଯଦି କିଛି ଇଚ୍ଛା ତାଙ୍କର ପୂରଣ ନହେଲା, ତ ମାଇଣ୍ଡ ସେମାନେ ଚେଞ୍ଜ କରିଦେଇଥାନ୍ତି। କିନ୍ତୁ ଯଦି କହିବା ତ ଏମାନଙ୍କୁ ଯେଉଁଠି ଇଜ୍ଜତ ମିଳିଲା ବା ମର୍ଯ୍ୟାଦା ମିଳିଲା, ତ ରେସପେକ୍ଟ ଯେଉଁଠି ଏମାନଙ୍କୁ ମିଳିଥାଏ, ତ ସେ ଜାଗାରେ ଏମାନେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରନ୍ତି। ଆଉ ଯେଉଁ ବି କାର୍ଯ୍ୟ ଏମାନେ କରନ୍ତି, ବହୁତ ନ୍ୟାୟର ସହିତ ଏବଂ ଗୋଟେ ଭରସାବନ୍ତ ବ୍ୟକ୍ତି ହୋଇ କାର୍ଯ୍ୟ କରିଥାନ୍ତି। ଏହା ସହିତ ଏମାନେ କେବେ ବି କାହା ଆଗରେ ମୁଣ୍ଡ ନୁଆଇବା ଏମାନଙ୍କୁ ପସନ୍ଦ ନଥାଏ। ବହୁତ ସ୍ୱାଭିମାନୀ ଏମାନେ ଥାଆନ୍ତି। ତା ସହିତ ବହୁତ ପଜିଟିଭ୍ ନେଚର ବ୍ୟକ୍ତି ଅଟନ୍ତି। ଏମାନେ ଯେଉଁ ବି କାର୍ଯ୍ୟ କରନ୍ତି, ନିଜର ବୁଦ୍ଧି ବିଚାର ଦ୍ୱାରା ହିଁ କରିନେଇଥାନ୍ତି। ତା ସହିତ ସିଂହରାଶି ବ୍ୟକ୍ତିବିଶେଷମାନେ କେବେ ବି ସମାଜରେ ହେଉ କିମ୍ବା କେଉଁଠି ହେଉ, ନିଜର ବଦନାମୀ କିମ୍ବା ନିଜକୁ ହର୍ଟ କଲା ଭଳି କେବେ କିଛି କଥା ଏମାନଙ୍କୁ ପସନ୍ଦ ହୁଏ ନାହିଁ କିମ୍ବା ଶୁଣିବା ମଧ୍ୟ ପସନ୍ଦ ନୁହଁ। ତା ସହିତ ରୁଚିକର ଖାଦ୍ୟ ଖାଇବା, ଭଲ ଲୁଗାପଟା ପିନ୍ଧିବା, ଭଲ ଜାଗାକୁ ବୁଲିବାକୁ ଯିବା, ସମାଜରେ ଭଲ ନାଁ ରଖିବା, ତା ସହିତ ଭଲ ବ୍ରାଣ୍ଡେଡ଼ କପଡ଼ା ୟୁଜ୍ କରିବା, ଭଲ ଦେଖାଯିବା, ଏହା ସହିତ ଏସବୁ ଜିନିଷ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଏମାନେ ତାଙ୍କ ଜୀବନରେ ଯାହା ବି କରିଥାନ୍ତି, ଗୋଟେ ଲକ୍ଷ୍ୟକୁ ସାମ୍ନାରେ ରଖିକରି ହିଁ ଏମାନେ କରିଥାନ୍ତି କି ମୋତେ ଯଦି ସେଇଟା କରିବାର ଅଛି, ତ ମୋତେ ସେଥିରେ କ'ଣ ଲାଭ ମିଳିବ। ସବୁବେଳେ ଏ ସ୍ଥିତିକୁ ଏମାନେ ମନରେ ନେଇକରି ଚାଲନ୍ତି। ଅଯଥା ସମୟକୁ ଏମାନେ ନଷ୍ଟ କରନ୍ତି ନାହିଁ। ଯେତେବେଳେ ଯାହା ବି ଆପଣ ଡିସିସନ୍ ନିଅନ୍ତି, ଫ୍ୟୁଚର୍ କଥା ଭାବିକି ହିଁ ଡିସିସନ୍ ଏମାନେ ନିଅନ୍ତି ଆଉ ପାଦ ଆଗକୁ ବଢ଼େଇଥାନ୍ତି। ଏମାନଙ୍କ ପାଇଁ ଗୋଟେ ଭୁଲ କଥା ଏହା କି ଏମାନେ ସବୁବେଳେ ନିଜ ଭୁଲକୁ ଶୀଘ୍ର ସ୍ୱୀକାର କେବେ କରନ୍ତି ନାହିଁ। ବିଲକୁଲ ବି କେବେ ନିଜ ଭୁଲକୁ ଏମାନେ ସ୍ୱୀକାର କରନ୍ତି ନାହିଁ। ଯଦି ଏମାନଙ୍କ ଦ୍ୱାରା କେବେ କିଛି ଭୁଲ ହୁଏ, ତ ଏମାନେ କେବେ ଏହାକୁ ସ୍ୱୀକାର କରନ୍ତି ନାହିଁ। ଏମାନଙ୍କ ଭିତରେ ଯାହା ଥାଏ, ଶୀଘ୍ର ସାମ୍ନାବାଲା ଲୋକଙ୍କୁ କହିଦେଇଥାନ୍ତି। ସାଙ୍ଗସାଥି କିନ୍ତୁ ଏମାନଙ୍କର ବେଶୀ ନଥାଏ, କିନ୍ତୁ ଯାହାକୁ ଥରେ ଭରସା କରନ୍ତି, ନିଜ ସିକ୍ରେଟ୍ କଥା ମଧ୍ୟ ସେୟାର କରନ୍ତି। ଏହା ସହିତ ବହୁତ ଦୟାଳୁ ବ୍ୟକ୍ତି ଏମାନେ ଅଟନ୍ତି। ଲୋକଙ୍କ ସାହାଯ୍ୟ ବହୁତ ମାତ୍ରାରେ ଏମାନେ କରିଥାନ୍ତି। କାହାକୁ ଛୋଟ ବଡ଼ କେବେ ଏମାନେ ଭାବନ୍ତି ନାହିଁ। ସମସ୍ତଙ୍କୁ ସମାନ ନଜରରେ ଏମାନେ ଦେଖିଥାନ୍ତି। ଏମାନେ ହୃଦୟରୁ ବହୁତ ହି ସ୍ୱଚ୍ଛ ସ୍ୱଭାବର ଅଟନ୍ତି, କିନ୍ତୁ ରାଗ ଏମାନଙ୍କ ଭିତରେ ବହୁତ ହି ଅଧିକ ଥାଏ। ରାଗ ପୁରା ଏମାନଙ୍କର ନାକ ଉପରେ ହିଁ ଥାଏ। ଚାକିରି କ୍ଷେତ୍ରରେ ଭଲ ନାଁ ମଧ୍ୟ ଏମାନେ କମାନ୍ତି। ଏମାନଙ୍କ ଭିତରେ କନଫିଡେନ୍ସ ମଧ୍ୟ ବହୁତ ଭଲ ଭାବରେ ଥାଏ। କିଛି କରିବାକୁ ସାହସ ଏମାନଙ୍କ ଭିତରେ ବହୁତ ହି ଅଧିକ ଥାଏ। ତା ସହିତ ଯଦି କହିବା ତ ସାହସ, ଯଦି କିଛି ଗୋଟେ କାମରେ ଏମାନେ ହାରି ବି ଯାଆନ୍ତି, ତ ସିଂହ ଯେତେବେଳେ ଆଗକୁ ଜମ୍ପ କରିବା ଆଗରୁ ଦୁଇ ପଦ ପଛକୁ ଘୁଞ୍ଚି ଆଗକୁ ବଢ଼ିଥାଏ, ଠିକ୍ ସେହିପରି ଏମାନେ ହାରିବେ ବୋଲି ନିଶ୍ଚିନ୍ତ ଏମିତି ଜମ୍ପ ମାରନ୍ତି କି ଜିତିବେ, ଭଲ ନାଁ ମଧ୍ୟ ଏମାନେ ରଖିଥାନ୍ତି। ଏହା ସହିତ ଛୋଟ ବଡ଼ ସମସ୍ତଙ୍କୁ ଆଦର କରନ୍ତି। ସାଙ୍ଗସାଥି ଭାବିଚିନ୍ତିକି ଏମାନେ ବନେଇ ମଧ୍ୟ ଥାନ୍ତି। କାହା ଉପରେ ହଠାତ୍ ବିଶ୍ୱାସ କରନ୍ତିନି, ଆଉ ଯଦି ବିଶ୍ୱାସ କରନ୍ତି, ଆଖି ବୁଜି ବିଶ୍ୱାସ କରନ୍ତି।
ଆଉ ସବୁ ସିକ୍ରେଟ୍ ମଧ୍ୟ ସେୟାର କରନ୍ତି। ଆଉ ସେମାନେ ହିଁ ଭାବନ୍ତି କି ଦୁଃଖର କାରଣ ମଧ୍ୟ ସେଇ ବ୍ୟକ୍ତିମାନେ ଏମାନଙ୍କର ବନିଯାଇଥାନ୍ତି, କାରଣ ନିଜ ସିକ୍ରେଟ୍ କଥା ଅନ୍ୟମାନଙ୍କ ଉପରେ ସେୟାର କରନ୍ତି, ଯେଉଁଦ୍ୱାରା ଯଦି କହିବା ସାଙ୍ଗରେ ମିଶୁଥିବା ଫ୍ରେଣ୍ଡସ୍ ବା କିଛି ବି ଲୋକ ହୁଅନ୍ତୁ, ଏମାନେ ଆପଣଙ୍କୁ ପ୍ରୋବ୍ଲେମରେ ପହଞ୍ଚେଇଥାନ୍ତି। ତେଣୁ ଯଦି ଆମେ କହିବା, ଏମାନେ ପ୍ରାୟ ଟାଇମ୍ରେ ନିଜର ଏଇ ସିକ୍ରେଟ୍ କହିବା ଗୁଣ ପାଇଁ କେତେଟା ଜାଗାରେ ଦୁଃଖ ପାଇଥାନ୍ତି, ନିଜେ ହିଁ ଗାତରେ ପଡ଼ନ୍ତି। ତ ଭିଡ଼ିଓ ଦେଖୁଛନ୍ତି ତ ବୁଝିଯାଆନ୍ତୁ ଆପଣ। ତ ଆପଣ ଆପଣଙ୍କର ସିକ୍ରେଟ୍ କଥା କରୁଥିବା ପ୍ଲାନିଂ ଯାହା ବି ଆପଣ କରୁଛନ୍ତି, ମୁଁ ଏ ଜବ୍ରେ ଜଏନ୍ କରିବାକୁ ଯାଉଛି କିମ୍ବା ମୁଁ କିଛି ଗୋଟେ କରିବାକୁ ଯାଉଛି, ମୋତେ କେତିକି ଆମାଉଣ୍ଟ ମିଳିବାକୁ ଯାଉଛି, ଫର୍ ଏକ୍ଜାମ୍ପଲ୍ ହିସାବରେ ଆପଣ କାହାକୁ ଆଗୁଆ ଏସବୁ କିଛି ସେୟାର କରନ୍ତୁ ନାହିଁ। ଫ୍ୟୁଚରକୁ ନେଇ କିଛି ବି ଆପଣଙ୍କର ପ୍ଲାନିଂ ଥିଲେ କାହା ଆଗରେ ଆଦୌ ବି ଆପଣ ସେୟାର କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟ ଉଦୟ କେଉଁ ବର୍ଷରେ ହୋଇଥାଏ? 26 ବର୍ଷ ପରେ ଏବଂ 47 ବର୍ଷ ପୂର୍ବରୁ ସିଂହ ରାଶିର ଭାଗ୍ୟ ଉଦୟଟି ହେଇଥାଏ। ତା ସହିତ ଯଦି ଆମେ କହିବା ସନ୍ତାନ ସୁଖ ବିଷୟରେ, ତ ସନ୍ତାନ ସୁଖଙ୍କର କେତେ ଜଣଙ୍କର ବିଳମ୍ବରେ ହୁଏ, ଆଉ କେତେ ଜଣଙ୍କ ଶୀଘ୍ର ମଧ୍ୟ ଦେଖାଯାଇଥାଏ। ତ ଯଦି ଆମେ କହିବା, 26 ବର୍ଷ ପରେ ଆପଣଙ୍କ ଭାଗ୍ୟ ଉଦୟ ନିଶ୍ଚିନ୍ତ ଭାବରେ ହୋଇଥାଏ। କିଛି ନା କିଛି ପର୍ସନାଲ ଲାଇଫରେ ଆପଣଙ୍କର ନିହାତି ଚେଞ୍ଜେସ୍ ହୋଇଥିବ, କିମ୍ବା ଆପଣଙ୍କ କ୍ୟାରିୟର ବନିଥିବ, କିମ୍ବା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଜବ୍ କରିଥିବେ ବା ଘର ନିର୍ମାଣ କରିଥିବେ। କାରଣ ଭାଗ୍ୟ ଉଦୟ ମାନେ ଯଦି ଆମେ କହିବା କି ନିଜର କିଛି ଗୋଟେ ଭଲ ଇଚ୍ଛା, ଯାହା ଆପଣ ଚାହୁଁଥିଲେ କି ହଁ, ମୋତେ ଏଇଟା ମିଳିବାର ହିଁ ଅଛି, ସେମିତି କିଛି ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଭାଗ୍ୟ ଉଦୟ କୁହାଯାଇଥାଏ। ଯେମିତି ଘର ନିର୍ମାଣ, କାରଣ ଯେଉଁମାନଙ୍କ ପ୍ରାୟ ଜଣଙ୍କର ଇଚ୍ଛା ଥାଏ କି ମୁଁ ଗୋଟେ ଘର ବନେଇବି, ଘର ନିର୍ମାଣ କରିବି। କିନ୍ତୁ ଯଦି କହିବା ତ ସିଂହରାଶି ବ୍ୟକ୍ତି ବିଶେଷଙ୍କର ଏହା ହେଲା କି ଏମାନେ ଘର ନିର୍ମାଣ କେବେ କରିଥାନ୍ତି କି ଏମାନେ ଟିକେ ଲେଟ୍ରେ ଘର ନିର୍ମାଣ କରିଥାନ୍ତି। 47 ବର୍ଷ ଆଗରୁ ତ ଏମାନେ କରିଦେଇଥାନ୍ତି, କିନ୍ତୁ ଟିକେ ଲେଟ୍ ହୁଏ। 30 ବର୍ଷ ପରେ, 30-35 ବର୍ଷ ପରେ ଏମାନଙ୍କର ଘର ନିର୍ମାଣ କାର୍ଯ୍ୟଟି ହୋଇଥାଏ, ନିଜ ନାଁରେ ଯେଉଁ ବି ଆପଣମାନେ ଘର କରିଥାନ୍ତି। ତା ସହିତ ଯଦି କହିବା, 2025ରୁ 2028 ଯାଏ ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ରାଶିରେ ଲାଗିବ। ତେଣୁ ଯଦି ଆମେ କହିବା ତ ଅଢ଼େଇ ଶନିଙ୍କର ପ୍ରଭାବ 2025 ମାର୍ଚ୍ଚରୁ ଆରମ୍ଭ ହେବ ଏବଂ 2028 ଯାଏ ଅଢ଼େଇ ଶନିଙ୍କର ପ୍ରଭାବ ଆପଣଙ୍କ ରାଶିରେ ଲାଗିବ। ତ ସେ ସମୟରେ ନିଜକୁ ଟିକେ ସମ୍ଭାଳି କରି ରଖିବା ଉଚିତ, କାରଣ ସେ ସମୟରେ କିଛି ବି ବଡ଼ ଇନଭେଷ୍ଟମେଣ୍ଟ, ପ୍ରପର୍ଟି କିଣିବା, କିଛି ଦାମୀ ଜିନିଷ କିଣିବା, କାହାକୁ ପଇସା ଉଧାରରେ ଦେବା, ଏସବୁରେ ଆପଣଙ୍କୁ ଟିକେ ସାବଧାନ ହୋଇ ରହିବାକୁ ପଡ଼ିବ। ତା ସହିତ ଯଦି କହିବା ଆପଣଙ୍କର କମି ବିଷୟରେ, ଆଖି ଉପରେ ଯେଉଁ ଅନ୍ୟ ଉପରେ ବିଶ୍ୱାସ କରନ୍ତି, ତ କାହା ଉପରେ ହଠାତ୍ ବିଶ୍ୱାସ ଆପଣ କରନ୍ତିନି, କିନ୍ତୁ ଯେତେବେଳେ କରନ୍ତି ପୁରା ଆଖି ବନ୍ଦ କରି ବିଶ୍ୱାସ କରିଦେଇଥାନ୍ତି। କାରଣ ଆପଣଙ୍କୁ ଯଦି ଏମିତି କିଏ କିଛି କହୁଛି ମସ୍କା ମାରି ବା ତେଲ ଲଗେଇକି, ଆପଣ ବିଶ୍ୱାସ ଆଦୌ କରନ୍ତୁ ନାହିଁ। ପ୍ରଥମେ ତାକୁ ପରୀକ୍ଷା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ବିଶ୍ୱାସ କରନ୍ତୁ, ନଚେତ୍ ପରେ ଆପଣଙ୍କୁ ହିଁ କେବଳ ପଶ୍ଚାତାପ କରିବାକୁ ପଡ଼ିବ। ଆପଣ ନିଜକୁ ସବୁବେଳେ ସମ୍ଭାଳିବା ପାଇଁ ଟ୍ରାଏ କରନ୍ତୁ। 2023ରୁ 2030 ଭିତରେ ଆପଣଙ୍କ ଲାଇଫରେ ଏସବୁ ଚେଞ୍ଜେସ୍ ଆସିବ। ତ ଯଦି କହିବା ଅଢ଼େଇ ଶନିର ପ୍ରଭାବ 2025ରୁ 2028 ଭିତରେ ଲାଗିବ, ତ ଶନିଦେବ ଆପଣଙ୍କ ଅଷ୍ଟମ ଘରେ ରହିବେ, ତ ଟିକେ ସମ୍ଭାଳିକିନି ଆପଣ ରୁହନ୍ତୁ। 17 ଜାନୁଆରୀ 2023ରୁ 2025 ଶନିଦେବ ଆପଣଙ୍କ ସପ୍ତମ ଭାଗରେ ଗୋଚର କରିବେ, ବହୁତ ହି ଭଲ ସମୟ ରହିବ। 2023ର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। 17 ଜାନୁଆରୀରୁ ସ୍ଥିତି ବହୁତ ହି ବେଷ୍ଟ ରହିବ। ଯେଉଁମାନେ ବିବାହ ପାଇଁ ଚାହୁଁଥିଲେ, ଯେଉଁମାନେ ସନ୍ତାନ ସୁଖ ଏପର୍ଯ୍ୟନ୍ତ ମିଳିନାହିଁ, ସନ୍ତାନ ସୁଖ ଇଚ୍ଛା ଯେଉଁମାନଙ୍କର ଥିଲା, ଟେନସନ୍ ଥିଲା, ସବୁକିଛି ଆପଣଙ୍କର ଦୂର ହେବ, କାରଣ ଶନିଦେବ ସପ୍ତମ ଘରେ ରହିବେ। ତ 2023ରୁ 2025 ଯାହା କରିବାକୁ ଚାହୁଁଥିଲେ ସବୁ କରିବେ। ବିବାହ କିମ୍ବା ଘର ନିର୍ମାଣ କାର୍ଯ୍ୟ, କିଛି ବଡ଼ ପ୍ରପର୍ଟି କିଣିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାରଣ ଅଢ଼େଇ ଶନି ହେଉ କିମ୍ବା ଶନିଙ୍କ ସାଢ଼େ ସାତି, ଏ ସମୟରେ ବହୁତ ସାବଧାନ ରହିବାର ଆବଶ୍ୟକତା ରହିଛି, କାରଣ 2025 ପରେ ଅଢ଼େଇ ଶନିଙ୍କ ପ୍ରଭାବ କମିବ। ତ ଅଷ୍ଟମ ଘରେ ଯେହେତୁ ରହିବ, ତ ସେତେ ଭଲ ରହିବ ନାହିଁ, ଟିକେ ଅଶୁଭ ଫଳ ପଡ଼ିପାରେ। ତ 2023ରୁ 2025ରେ ବିବାହ, ଏ ପ୍ରପର୍ଟି କିଣିବା, ଏସବୁ ଲାଭ ରହିଛି। 2028 ପରେ ଏବଂ 2028ରୁ 2030 ଶନିଦେବ ଆପଣଙ୍କର ଷଷ୍ଠ ଭାଗରେ ରହିବେ। ତ ରୋଗ, ଋଣ, ଶତ୍ରୁଠାରୁ ଆପଣ ରକ୍ଷା ପାଇବେ। ଲୋନ୍ ନେଇଛନ୍ତି, ଶୁଝି ପାରୁନାହାନ୍ତି, ତ ଏ ସମୟରେ ଆପଣ ଶୁଝିପାରିବେ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ଯେଉଁମାନେ ଆପଣଙ୍କୁ ଭାଇ ଭାଇ, ଭଉଣୀ ଭଉଣୀ କହି ଯେଉଁମାନେ ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କ ସିକ୍ରେଟ୍ କଥାକୁ ହାସଲ କରି ଆପଣଙ୍କ ପଛରେ ଯେଉଁମାନେ ଗାତ ଖୋଳୁଥିଲେ, ଅର୍ଥାତ୍ ଆପଣଙ୍କ ନାଁରେ କମ୍ପ୍ଲେନ୍ କରୁଥିଲେ, ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁ ଥିଲେ, ତ ସେ ଗୁପ୍ତ ଶତ୍ରୁମାନେ ଯଦି କହିବା ସାବାଡ଼ ହୋଇଯିବେ। ତ 2000 ଯଦି କହିବା 28ରୁ 2030 ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଶନି ଯେହେତୁ ଷଷ୍ଠ ଘରେ ରହିବେ, ତ ଯାହା ବି ଆପଣଙ୍କର ଛୋଟ ମୋଟ ବଡ଼ ସମସ୍ୟା ଥିଲା, ସବୁ ସମସ୍ୟା ଆପଣଙ୍କର ବଦଳିବ। ଯାହାକୁ ନେଇ ଆପଣ ଟେନସନ୍ ହେଉଥିଲେ, ସବୁ ସମସ୍ୟା ଦୂର ହୋଇଯିବ। ତ କେବଳ ପ୍ରତିକାର ରହିଛି, ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶନି ଚାଳିଶାର ପାଠ କରନ୍ତୁ। ଶନିବାର ଦିନ ସୋରିଷ ତେଲର ଦୀପ ଶନିଦେବଙ୍କ ପାଖରେ ଜଳାନ୍ତୁ। ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।